ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଆପଣଙ୍କର ପ୍ରିୟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ କେ ସିଗ୍ନେଚରକୁ ଏବଂ ସମସ୍ତ ଭିଡ଼ିଓ ପ୍ରଥମେ ଅପଡ଼େଟ୍ ପାଇବା ପାଇଁ ଆମ ନୋଟିଫିକେସନ୍ ବେଲ୍ ଆଇକନ୍କୁ ଦବାଇ ଆମ ସହିତ ଯୋଡ଼ି ହେଇ ରୁହନ୍ତୁ। ତେବେ ବନ୍ଧୁଗଣ, ଆଜି ଆମେ କଥା ହେବା ଅନୁଭବ ମହାନ୍ତିଙ୍କ ବିଷୟରେ। ଅନୁଭବ ମହାନ୍ତି କିନ୍ତୁ ଆପଣ ଚିହ୍ନିଥିବେ। ରାଜନୀତି ଜଗତରେ ସେ ଯେତିକି ପରିଚିତ, ଏବେ ଅଲିଉଡ଼ ଜଗତରେ ମଧ୍ୟ ସେତିକି ପରିଚିତ। କିନ୍ତୁ ରାଜନୀତି ଫିଲ୍ଡରେ ଏବେ 2-3 ବର୍ଷ ହେବା ବହୁତ ଚର୍ଚ୍ଚାରେ ଅଛନ୍ତି ସାଂସଦ ଅନୁଭବ ମହାନ୍ତି। ସେ କେନ୍ଦ୍ରାପଡ଼ାରୁ ଇଲେକ୍ସନରେ ଠିଆ ହୋଇ ଖୁବ୍ ଶୀଘ୍ର ଜିତି ମଧ୍ୟ ସାରିଛନ୍ତି। ବେଶ କିଛି ଦିନ ହେବ ଏକ ଦ୍ୱନ୍ଦ୍ୱରେ ପଡ଼ିଯାଇଥିଲେ ଅନୁଭବ ମହାନ୍ତି। ହଁ ଆଜ୍ଞା, ତାଙ୍କ ଭାଇ ଅନୁପ୍ରାସ ମହାନ୍ତି ଏକ ବ୍ୟକ୍ତି ମହିଳାଙ୍କୁ ଅଭଦ୍ର ଆଚରଣ କରି ସୋସିଆଲ ମିଡ଼ିଆରେ ହାଇଲାଇଟ୍ ସୃଷ୍ଟି କରିଥିଲେ, କିନ୍ତୁ ଏହାର ଅନ୍ତ ଘଟି ସାରିଥିଲା। ଏହି ଶଙ୍ଖପ୍ରିୟ ରାଜନେତା ଅନୁଭବ ମହାନ୍ତି ସୁପ୍ରିମ ନବୀନଙ୍କର ନାଁ ନେଇଥିଲେ ଲୋକସଭାରେ। ହଁ ଆଜ୍ଞା, ଏମିତି କିଛି କହି ସେ ଲୋକଲୋଚନକୁ ଆସିଥିଲେ। ସେ ଲୋକସଭାରେ ନିଜର ବକ୍ତବ୍ୟ ଏବଂ ଶପଥପାଠ ଗ୍ରହଣ କଲା ପରେ ଏଭଳି କିଛି ମନ୍ତବ୍ୟ ଦେଇଥିଲେ। ସେ କହିଥିଲେ ଯେ, ବକ୍ତବ୍ୟ ଆରମ୍ଭ କରିବା ପୂର୍ବରୁ ସେ କହିଥିଲେ ବନ୍ଦେ ମାତରମ୍ ଏବଂ ଜୟ ନବୀନ। ଏହି ଜୟ ନବୀନ କହି ସେ ବିବାଦ ଘେରକୁ ଟାଣି ହେଇ ଆସିଛନ୍ତି ନିଜେ। ଲୋକସଭାରେ ସମସ୍ତ ରାଜନେତା ତାଙ୍କର ମନ୍ତବ୍ୟ ରଖିଲା ବେଳେ କୌଣସି ନାରା ଧରିବେ ନାହିଁ, କିନ୍ତୁ କୌଣସି ଦଳୀୟଗତ ପାର୍ଟିର ନାଁ ଧରିବେ ନାହିଁ, କିନ୍ତୁ ଏହାକୁ ଧରିଛନ୍ତି ଅନୁଭବ ମହାନ୍ତି। ହଁ ଆଜ୍ଞା, ଅନୁଭବ ମହାନ୍ତି ଏମିତି କିଛି ଭୁଲ କରି ବସିଛନ୍ତି। ସେ ସବୁଠୁ ଭଲ ପାଉଥିବା ତାଙ୍କର ମୁଖ୍ୟ ସିଏମ୍ ନବୀନ ପଟ୍ଟନାୟକଙ୍କର ନାଁ ଧରିଛନ୍ତି ଲୋକସଭାରେ ଭାଷଣ ଦେଲାବେଳେ ଏବଂ ଶପଥ ପାଠ ଗ୍ରହଣ କଲାପରେ, ଯାହାକି ତାଙ୍କୁ ଅଡ଼ୁଆକୁ ଟାଣି ଆଣିଛି। ବିଜେଡ଼ିର ସୁପ୍ରିମୋ ନବୀନଙ୍କର ଏକମାତ୍ର ପ୍ରିୟ ସାଂସଦ ଅନୁଭବ ମହାନ୍ତିଙ୍କୁ ଏ ବିଷୟରେ ପଚରାଯିବାରୁ ସେ କହିଛନ୍ତି ଯେ ତାଙ୍କର କୌଣସି ପ୍ରତିକାର ଏ ବିଷୟରେ ନାହିଁ ଏବଂ ବିରୋଧୀ ଦଳ ଏକୁ ନେଇ ଯେଉଁ ସମାଲୋଚନା କରୁଛନ୍ତି ଏବଂ ନାରାବାଜି ଲଗାଉଛନ୍ତି, ତାଙ୍କ ଉପରେ ତାହାର କିଛି ପ୍ରଭାବ ପଡ଼ିନାହିଁ ଏବଂ ସେ ଏକୁଟିଆ ଏ ନାରା ଧରିନାହାନ୍ତି, ଅନ୍ୟ ପାର୍ଟିର ଲୋକମାନେ ମଧ୍ୟ ଏ ନାରା ଧରିଛନ୍ତି ଏବଂ ତାଙ୍କ ସୁପ୍ରିମୋଙ୍କ ନାଁ ମଧ୍ୟ ନେଇଛନ୍ତି। କିନ୍ତୁ ଏନେଇ ବହୁତ କ୍ଷିପ୍ର ଥିବାର ଜଣାପଡ଼ୁଛନ୍ତି ଅନୁଭବ ମହାନ୍ତି। କିନ୍ତୁ ଜଣାପଡ଼ୁଛି ଯେ ବେଶ କିଛି ଦିନ ହେବ ସାଂସଦ ହେବା ପରେ ପରେ ଅନୁଭବ ପ୍ରାୟ ବହୁତ ଅଡ଼ୁଆ ଭିତରକୁ ଟାଣି ହୋଇ ଆସୁଛନ୍ତି ଏବଂ ବହୁତ ଅଡ଼ିଆ ଭିତରେ ମଧ୍ୟ ଫସି ଯାଉଛନ୍ତି। କ'ଣ ସାଂସଦ ହେବା ଅନୁଭବ ପାଇଁ ଠିକ୍ ନଥିଲା? ସେ କ'ଣ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଠିକ୍ ଥିଲେ? ସାଂସଦ ହୋଇ ତାଙ୍କର ହୋଇଗଲା ମସ୍ତ ବଡ଼ ଭୁଲ। ହଁ ଆଜ୍ଞା, ଏମିତି କିଛି ଦେଖିବାକୁ ମିଳୁଛି ବହୁତ ଦିନ ହେବ। କିନ୍ତୁ ବନ୍ଧୁଗଣ, ଆପଣଙ୍କର ମତରେ କ'ଣ ଅନୁଭବ କ'ଣ ଫିଲ୍ମ ଇଣ୍ଡଷ୍ଟ୍ରିରେ ଭଲ ଥିଲେ ନା ରାଜନୀତିକୁ ଆସି ଭଲ କଲେ? ଏଭଳି କିଛି ମତାମତ ଦିଅନ୍ତୁ ଆମ କମେଣ୍ଟ ବକ୍ସରେ। ମତାମତ ଦେବାକୁ ଜମାରୁ ଭୁଲିବେନି। ରହିଲୁ, ଜୟ ଜଗନ୍ନାଥ।